ବାଟ ଦେଇ ଯାଉଥିଲି ତ ହଠାତ୍ ତୁମ ପାଟି ଶୁଣି ତମ ଘର ଭିତରକୁ ଚାଲି ଆସିଲି। ମାରେ, ଯଦି ମୋର କିଛି ଭୁଲ ଥାଏ ତାହେଲେ ମତେ ତମେ କ୍ଷମା କରିଦେବ ରେ।
ନାଇଁ ମା, ଆପଣ ସେମିତି କୁହନ୍ତୁନି। ଆପଣ ଯଦି ଉଚିତ ସମୟରେ ଆସିନଥାନ୍ତେ ତାହେଲେ କଣ ଯେ ହେଇଥାନ୍ତା ମୋର? ହେଲେ ମା, ମୁଁ ତ ନିଜେ ଦେଖିଛି ସାଣ୍ଡିରେ କିଛି ବି ଖାଦ୍ୟ ପଦାର୍ଥ ନଥିଲା। ଏତେ ସବୁ ଖାଦ୍ୟ ଆସିଲା କେଉଁଠୁ?
ହଁ ମା, ମୁଁ ତ ଦେଖିଛି ସେ ଭିତରେ କିଛି ନଥିଲା। ହେଲେ ଆପଣ ଏତେ ସବୁ ଖାଦ୍ୟ ଭିତରୁ ନିର୍ଗତ କଲେ କେମିତି?
ଆରେ ଧନୀ, ଗୋଟେ ମା ପାଇଁ ଏ ସଂସାରରେ କୌଣସି ବି କାର୍ଯ୍ୟ ଅସମ୍ଭବ ନୁହେଁ ରେ। ଗୋଟେ ମା ପାଇଁ ଏ ସଂସାରରେ ସବୁ କିଛି ସମ୍ଭବ ହୋଇଥାଏ। ଆରେ ଧନୀ, ଆଖିକୁ ଆଖି ପତା ଜଗିଲା ପରି ଏ ମା ତୁମକୁ ସଦା ସର୍ବଦା ଜଗିଥିବ। ତୁମର କିଛି ବି ହେଲେ ଅସୁବିଧା ହେବନି। ହଉ, ବେଳ ତେଣେ କେତେ ହେଲାଣି, ମତେ ତେଣେ କେତେ ଦୂର ଯିବାକୁ ପଡିବ। ମୁଁ ଆସୁଛି ରେ ଧନୀ, ମୁଁ ଆସୁଛି, ମୁଁ ଆସୁଛି।
ଗୋଟେ ହାଣ୍ଡି ଭିତରେ କିଛି ନଥିଲା, ସେ ଭିତରେ ପୁଣି ଏତେ ସବୁ ମନ ମୁତାବକ ଖାଦ୍ୟ ନିର୍ଗତ ହେଲା କେମିତି? ଏଇଟା ତ ଅସମ୍ଭବ।
ମୁଁ ମଧ୍ୟ ଠିକ ସେଇ କଥା ଭାବୁଛି। ମୁଁ ନିଜେ ଆଖିରେ ଦେଖିଛି ସାଣ୍ଡିରେ କିଛି ବି ଖାଦ୍ୟ ନଥିଲା। କେମିତି ସମ୍ଭବ ହେଲା?
ଏଇଟା ତ ଅସମ୍ଭବ ଅଟେ।
ଏଇ, ମତେ ଲାଗୁଛି ଏ କୌଣସି ସାମାନ୍ୟ ନାରୀ ନୁହନ୍ତି।
ମାନେ?
ନିଶ୍ଚୟ କୌଣସି ବିଶେଷ ଶକ୍ତିଧାରୀ, ନହେଲେ ସ୍ୱୟଂ ମାତା ଅନ୍ନପୂର୍ଣ୍ଣା।
ହଁ, ମୁଁ ମଧ୍ୟ ଠିକ ସେଇ କଥା ଭାବୁଛି। ଏଇ ଅନୁ ଆମ ଭକ୍ତିରେ ପ୍ରସନ୍ନ ହେଇ ସ୍ୱୟଂ ମାତା ବୈଷ୍ଣବ ଦେବୀ ଏଠି ଛଦ୍ମ ରୂପେ ଆସିନଥିଲେ?
କଣ କହୁଛ ତମେ?
ଅନୁ ଇଏ ଅନ୍ୟ କେହି ନୁହନ୍ତି, ଇଏ ନିଶ୍ଚୟ ସ୍ୱୟଂ ମାତା ବୈଷ୍ଣବୀ।
ଏଇ, ଆମେ ଆଉ ବିଳମ୍ବ କରିବାନି। ମାତା ତ ଏବେ ଏବେ ଚାଲିଗଲେ। ଚାଲ, ତାଙ୍କୁ ଅନୁସରଣ କରି ପହଞ୍ଚିବା